ପ୍ରାୟତଃ ଗଞ୍ଜାମରେ ହିଁ ହେଇଛି, ଧରାକୋଟରେ ହିଁ ହେଇଛି। 90% ଧରାକୋଟରେ ହେଇଛି। ଆଉ ଯାହା ଛୋଟ ମୋଟ ପ୍ୟାଚ୍ କି ଗୋଟେ ଗୀତ ଅଛି ଜଲସା, ସେଟା ଭୁବନେଶ୍ୱର ଏମିରେଟ୍ସରେ ହେଇଛି। ବଟ୍ 90% ଆମେ ଗଞ୍ଜାମ ଧରାକୋଟରେ ହିଁ କରିଛୁ। ନାଚ, ଗୀତ, ସେଲିବ୍ରେସନ, ମନୋରଞ୍ଜନ ସବୁ ଜିନିଷ ହବା ପାଇଁ ଆମେ ମାନେ ସେଇଟାକୁ ମାଇଣ୍ଡ ରଖି ସିନେମାଟିକୁ ବନେଇଛୁ। ଆଉ ହରର କମେଡି, ପ୍ରଥମ ହରର କମେଡି ହବାକୁ ଯାଉଛି ଓଡ଼ିଶାର। ବହୁତ ଭଲ ଏନର୍ଜି, ବହୁତ ବଢିଆ ଥିଲା ଛୁଆମାନଙ୍କର, ବହୁତ ଇଣ୍ଟରାକ୍ଟିଭ ଅଡିଏନ୍ସ ଥିଲେ। ଆଉ ସବୁବେଳେ ଓଡ଼ିଆ ଫିଲ୍ମ ଯେତେବେଳେ ଆସେ, ଲୋକମାନେ ଏକ୍ସାଇଟମେଣ୍ଟ ଏବେ ଦେଖଉଛନ୍ତି ଓଡ଼ିଆ ଫିଲ୍ମକୁ ନେଇକି, କାହିଁକିନା ଓଡ଼ିଆ ଫିଲ୍ମ ବି ଭଲ ସ୍କୋର କଲାଣି ଏବେ। ଆଉ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ ସୁଟ୍ ବି ହେଇଛି। ଆଉ ବ୍ରହ୍ମପୁର ମୁଁ ମୋ ହୋମ ଟାଉନକୁ ଆସିଛି, ତ ଯେତେବେଳେ ନିଜ ଜାଗାକୁ ଆସ ନିଜ ଫିଲ୍ମକୁ ପ୍ରମୋଟ କରିବାକୁ, ସେଠିକାର ଗୋଟେ ଖୁସି ଆଉ ମାନେ ଗର୍ବ, ଦ ପ୍ରାଇଡ ଯୋଉଟା ଥାଏ ନା, ସେଟା ବହୁତ ଭଲ ଲାଗେ। It's very like, ମାନେ କଣ କହିବି, I feel very grateful. ଆଉ ଆଜି ୟୁସିପି କୁ ମୁଁ ଆଗରୁ ବି ଆସିଛି, ଆଉ ଆଜି ମୁଁ ପୁଣି ଥରେ ଆସିଛି ମୋ ଫିଲ୍ମ ପ୍ରମୋସନ୍ସ ପାଇଁ। ଆଉ ଛୁଆମାନଙ୍କର ଏକ୍ସାଇଟମେଣ୍ଟ ଆଉ ରେସ୍ପନ୍ସକୁ ଦେଖି ବହୁତ ଭଲ ଲାଗୁଛି। ଏଇ ଚଳଚ୍ଚିତ୍ରରେ ଭୂମିକା ଗୋଟେ ରୋମାଣ୍ଟିକ ହିରୋଟେ, ଆଉ ବିଶେଷ କିଛି ତ କହିପାରିବିନି। ବାକି ଫିଲ୍ମରେ ତିନିଟା ସାଙ୍ଗ ଆଉ ବହୁତ ମଜାମସ୍ତି ସହିତ, ଯେମିତି ଫ୍ରେଣ୍ଡସିପର ଗୋଟେ ବଣ୍ଡିଙ୍ଗ ଥାଏ, ସେମିତି ହିଁ ବଣ୍ଡିଙ୍ଗ ସାଥିରେ ରୋମାନ୍ସ, ଡ୍ରାମା, ଇମୋସନ ସବୁ ଜିନିଷ ଅଛି ଏଥିରେ। ଗୋଟେ କମର୍ସିଆଲ ସିନେମା ଓଡ଼ିଆ ଫିଲ୍ମରେ ଯୋଉଟା ଦରକାର, ଗୋଟେ ନାଚ, ଗୀତ, ସେଲିବ୍ରେସନ, ମନୋରଞ୍ଜନ ସବୁ ଜିନିଷ ହବା ପାଇଁ ଆମେ ମାନେ ସେଇଟାକୁ ମାଇଣ୍ଡ ରଖି ସିନେମାଟିକୁ ବନେଇଛୁ। ଆଉ ହରର କମେଡି, ପ୍ରଥମ ହରର କମେଡି ହବାକୁ ଯାଉଛି ଓଡ଼ିଶାର। ଆଉ ବାକି ଟ୍ରେଲରକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଏଠିକାର ଛୁଆମାନଙ୍କୁ ବି ଆମେ ଟ୍ରେଲର ଦେଖିଲୁ, ବହୁତ ଭଲ ଲାଗିଲା ସେମାନଙ୍କୁ। ବାକି ଫିଲ୍ମ 1 ମେ କୁ ଆସୁଛି। ଯେତେ ବି ଆମେ ଭଲ କାମ କରିଦଉନା କାହିଁକି, ଯେତେବେଳେ ଅଡିଏନ୍ସ, ଜନତା ହିଁ ଜନାର୍ଦ୍ଦନ, ଅଡିଏନ୍ସ ଯେତେବେଳେ ଯାଇକି ଥିଏଟର୍ସରେ ଦେଖିବା ସେମାନଙ୍କୁ କଣ ଲାଗୁଛି, ସେ ରେସ୍ପନ୍ସ କଣ ଦଉଛନ୍ତି, ସେତେବେଳେ ହିଁ ଆମର ମନଟା ଭରିବ ଆଉ ପେଟଟା ପୁରିବ। ତ I really wish କି ଲୋକମାନେ ଯାଇକି ଦେଖନ୍ତୁ।
ଗଞ୍ଜାମ ଛାଡ଼ି ଅନ୍ୟ କୋଉ ସ୍ଥାନରେ?
ନାଇଁ, ପ୍ରାୟତଃ ଗଞ୍ଜାମରେ ହିଁ ହେଇଛି, ଧରାକୋଟରେ ହିଁ ହେଇଛି। 90% ଧରାକୋଟରେ ହେଇଛି। ଆଉ ଯାହା ଛୋଟ ମୋଟ ପ୍ୟାଚ୍ କି ଗୋଟେ ଗୀତ ଅଛି ଜଲସା, ସେଟା ଭୁବନେଶ୍ୱର ଏମିରେଟ୍ସରେ ହେଇଛି। ବଟ୍ 90% ଆମେ ଗଞ୍ଜାମ ଧରାକୋଟରେ ହିଁ କରିଛୁ। ଗଞ୍ଜାମରେ କାହିଁକି ନା ଗଞ୍ଜାମରେ ଏତେ ସୁନ୍ଦର ଗୋଟେ ପ୍ୟାଲେସ ଅଛି, ଧରାକୋଟରେ ଗୋଟେ ଜାଗା, ସେଠି ଏତେ ସୁନ୍ଦର ଗୋଟେ ପ୍ୟାଲେସ ଅଛି। ଆଉ ଆମ ଫିଲ୍ମର କାହାଣୀକୁ ଯୋଉଟା ଦରକାର ଥିଲା, ସେ ପ୍ୟାଲେସଟା ପୁରା ଠିକ ବସୁଥିଲା। କାହିଁକି ନା ତା ପୂର୍ବରୁ ଆମେ ମାନେ ଅଲଗା ଜାଗାରେ ସୁଟ୍ କରିବା ପ୍ଲାନ୍ ଥିଲା। ସୁଟିଂର ଜଷ୍ଟ 2 ଦିନ ପୂର୍ବରୁ ଆମେ ଧରାକୋଟ ପ୍ୟାଲେସକୁ ଡିସ୍କଭର କରିଲୁ। ଆଉ ଯେତେବେଳେ ଏଇ ପ୍ୟାଲେସକୁ ଆସିକି ଦେଖିଲୁ, ଆମେ ରେକି ପାଇଁ ଆସିଥିଲୁ, ଯେତେବେଳେ ଦେଖିଲୁ ଏ ପ୍ୟାଲେସଟା ପୁରା ଫିଟ୍ ବସିଲା ଆମର ସ୍କ୍ରିପ୍ଟ ଆଉ ଲୋକେସନ ହିସାବରେ, ପୁରା ପରଫେକ୍ଟ ବସିଲା। ବାକି ଆମେ ମାନେ ବି ବହୁତ ଏନ୍ଜୟ କରିଛୁ, କାହିଁକି ନା ଧରାକୋଟର ଲୋକମାନେ, ଗଞ୍ଜାମ ମାଟିରୁ ମୁଁ ବିଲଙ୍ଗ କରେ, ଆଉ ଗଞ୍ଜାମରେ ଲୋକମାନେ ବହୁତ ୱେଲକମିଂ ଥାନ୍ତି, ବହୁତ ୱାର୍ମ ଥାନ୍ତି। ସୋ ଆମର ଧରାକୋଟର ଲୋକମାନେ ବହୁତ କୋଅପରେଟିଭ ଥିଲେ ଆଉ ସବୁ ଜିନିଷରେ ବହୁତ ହେଲ୍ପ କରିଥିଲେ। ତ ଧରାକୋଟର ଲୋକମାନଙ୍କ ପାଇଁ always like we feel very grateful. ଆଉ ବାକି ଦେଖାଯାଉ ଫିଲ୍ମ ରିଲିଜ ହବ, କଣ ହବ କଣ ନାହିଁ।
ଚଳଚ୍ଚିତ୍ରରେ ଗଞ୍ଜାମ?
ଆଜ୍ଞା, ହେଇଛି। ସେଟା ମୁଁ ତ କହିପାରିବିନି, ଚଳଚ୍ଚିତ୍ରରେ ହେଇଛି। ନାଇଁ, ମୁଁ କିଛି କହିପାରିବିନି, because ସେଇଟା ଗୋଟେ ପଏଣ୍ଟରେ ହେଇଛି, ଏମିତି ଗୋଟେ ପଏଣ୍ଟରେ ହେଇଛି। ସେଟା ଲୋକମାନେ ଯେତେବେଳେ ଫିଲ୍ମଟିକୁ ଥିଏଟରରେ ଦେଖିବେ, ସେତେବେଳେ ବୁଝିପାରିବେ। ବାକି ଛୋଟ ମୋଟ ଯାହା ବି ପ୍ରୟୋଗ ହବା କଥା, ସେଟା ତ ହୁଏ। ମୁଁ ବ୍ରହ୍ମପୁରିଆ, ତ ବେଳେ ବେଳେ ବାହାରି ବି ଯାଏ ବ୍ରହ୍ମପୁରିଆ ଡାଇଲେକ୍ଟ। କିନ୍ତୁ ମୋ ଛଡା ଅନ୍ୟ ଆକ୍ଟର୍ସ ମାନେ ବି ଅଛନ୍ତି, ଯୋଉମାନେ କି ଫିଲ୍ମରେ ଗଞ୍ଜାମିଆ ଭାଷା, ମାନେ ଡାଇଲେକ୍ଟ, ଆମେ ମାନେ ଯେମିତିକା କଥାକୁ, ସେଟାକୁ ଟିକେ ଛୁଙ୍କ ଆମେ ଦେଇଛୁ। ସେଟା ଯେତେବେଳେ ଫିଲ୍ମଟିକୁ ଦେଖିବେ, ସେତେବେଳେ ଜାଣିପାରିବେ। ହଁ, thank you.